ଦେଖନ୍ତୁ, ଆଜି ହେଲା ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସରେ କିଏ ଯେ କେତେ ସୁଯୋଗ ପାଇକି ଆଗକୁ ବଢ଼ି ଯାଉଛନ୍ତି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ଏକ କାହାଣୀ, ଯେଉଁଟାକି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଏ ଯେଉଁ ବ୍ରାହ୍ମଣୀପାଳ ଅଞ୍ଚଳରେ ଥିବା ସୁନି ହେମ୍ବ୍ରମଙ୍କର କାହାଣୀ, ଯିଏକି ମାଇନ୍ସ ଅଞ୍ଚଳରେ ରହୁଛନ୍ତି। ଆଉ ତାଙ୍କ ସ୍ୱାମୀଙ୍କର ଯେତେବେଳେ ସିଭିଅର ବା ଯେଉଁ ମର୍ମାନ୍ତକ ଗୋଟେ ଦୁର୍ଘଟଣା ଘଟିଲା ପରେ ନିଜ ପରିବାରକୁ କିପରି ପୋଷିବେ, ତାକୁ ସାହସ ବାନ୍ଧି, ନିଜ ଦୁଇ ଛୁଆ ଏବଂ ସ୍ୱାମୀଙ୍କୁ କେମିତି ପୋଷିବେ ସାହସ ବାନ୍ଧି ଆଜି ବ୍ରାହ୍ମଣୀପାଳ ଗୋଟେ ବଜାର ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏକ ଟାୟାର ଫିଟର ବା ଟାୟାର ଦୋକାନ ଦେଇ ଗୋଟେ ସାରା ଅଞ୍ଚଳରେ ବା କେନ୍ଦୁଝର ଜିଲ୍ଲାରେ ମଧ୍ୟ ଚହଳ ସୃଷ୍ଟି କରିଛନ୍ତି ଯେ ଜଣେ ଆଦିବାସୀ ମହିଳା ଚାହିଁଲେ କ'ଣ ନ କରିପାରେ। ତ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଗୋଟେ ଆଦିବାସୀ ମହିଳା, ଆନ୍ତର୍ଜାତୀୟ ଦିବସରେ ତାଙ୍କ କାହାଣୀ ଦେଖାଇବୁ। ଆମ ସହିତ ଠିଆ ହେଇଛନ୍ତି ସେଇ ମହିଳା, ଯିଏକି କାହାକୁ ଖାତିର ନ କରି, କାହା କଥାକୁ ଚିନ୍ତା ନ କରି ନିଜର ସ୍ୱାମୀ ଏବଂ ନିଜ ଦୁଇ ଛୁଆକୁ ପୋଷିବା ପାଇଁ କେତେ ଯେ କଷ୍ଟ କରୁଛନ୍ତି। ଆଜି ତାଙ୍କ ପାଖରୁ ଏଇ କାହାଣୀ ଶୁଣିବା। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୁନି ହେମ୍ବ୍ରମ।
ତ ଆଜି ଆପଣ ଏଇ ଯେଉଁ ବଜାର ବା ଏତେ ଦୋକାନ, ପୁରୁଷମାନଙ୍କ ମଧ୍ୟରେ ଗୋଟେ ଦୋକାନ ଦେଇଛନ୍ତି, ଟାୟାର ଦୋକାନ, ଏହା କେମିତି ଆପଣଙ୍କୁ ଯୋଜନା ଆସିଲା ଆଉ କ'ଣ ପାଇଁ ଆରମ୍ଭ କଲେ?
ଏଇ ଯେଉଁ ମୋ ସ୍ୱାମୀର ଆକ୍ସିଡେଣ୍ଟଟା ହେଲା 2016ରେ, ଯେ କିଛି କରିପାରିଲାନି। ମୁଁ ଭାବିଲି କ'ଣ କରିବି, ମୁଁ ତ ମୂଲିଆ ମଜୁରୀ କରୁ ଏଇ ଯେଉଁ ଆମର ପ୍ଲଟ୍ରେ। ତାପରେ ମୁଁ ମୋ ବନ୍ଧୁ ବାନ୍ଧିଆ ଗୋଟେ ପିଲାଟେ, ସିଏ କହିଲା, ଆଉ ଏଠି ତ ମାଇନ୍ସ ଏରିଆଟା, ମୁଁ ମେସିନ୍ ଯୋଗାଡ଼ କରିବି, ତୁ ଦୋକାନ କର, ଆଉ ତୋ ସ୍ୱାମୀ ତ କିଛି କରିପାରୁନି, ଗୋଟେ ପିଲାକୁ ରଖ ଆଉ କର ତୁ, ମୁଁ ମେସିନ୍ ଗୁଡ଼ାକୁ ମୁଁ ଆଣିକି ଦେବି। ତାପରେ ସେଇ ଲୋକଟା ମୋତେ ସାହାଯ୍ୟ କଲା, ଆଣିକି ଦେଲେ, ପଇସା ପତ୍ର ବି ନେଲେନି ସେ ଲୋକ ବି। ତାପରେ ମୁଁ ସାହସ କଲି, ମୁଁ ଦୋକାନ କରିବି। ହଉ ତାହେଲେ ମୁଁ ଏଇ ଟାୟାର ଦୋକାନଟାକୁ ଖୋଲିଛୁ ସେଇଦିନ 2017ରୁ।
ଆଜି ଯେଉଁ ଆପଣମାନେ ଏତେ ଏଇ ଯେଉଁ ବଜାରରେ ଏତେ ଲୋକ ଅଛନ୍ତି, ଏତେ ଦୋକାନ, ପୁରୁଷମାନେ ହିଁ ଦୋକାନ ଦେଇଛନ୍ତି, ଯଦି ଜଣେ ମହିଳା ଆଜି ଏତେ ସଂଘର୍ଷ କରି ଆସିଛି, କିଛି ଲୋକଙ୍କର କିଛି ସେମିତି କହିବା ଶୁଣିଛନ୍ତି କି ଯେ ଜଣେ ମହିଳା ଏଭଳିଆ କାମ କାହିଁ କରୁଛ?
ହଁ, ଦୁଇଥର ଶୁଣିଥିଲି। ତାପରେ ହସିବେ, ଏ ଝିଅ ଛୁଆଟା କରୁଛନ୍ତି। ମୁଁ ସେଇଗୁଡ଼ାକୁ ଇଗ୍ନୋର କରେ। ମୁଁ ଜାଣିଛି ନା, ମୁଁ କଲେ ମୋ ଛୁଆ ପିଲା ଖାଇବେ, ମାନେ ଚଳିବି ନା ଆମେ। ସେଥିପାଇଁ ମୁଁ ସେଇ କଥା ଗୁଡ଼ାକୁ ଇଗ୍ନୋର କରେ। ଆରେ, କାମ ତ ସମସ୍ତେ କରିବେ, କାମ ଝିଅ ହଉ ପୁଅ ହଉ, ଯେଉଁ କାମ ହେଲେ କରିକି ହିଁ ପେଟ ପୋଷିବାକୁ ପଡ଼ିବ ନା। ସେଥିପାଇଁ ମୁଁ ସେଇ ଲୋକଙ୍କର କଥା ଗୁଡ଼ାକୁ ମୁଁ ଇଗ୍ନୋର କରେ, ଆଗକୁ ବଢ଼ାଏ।
ଆପଣମାନେ ଦେଖୁଛନ୍ତି, ବହୁତ ବଡ଼ କଥା। ଲୋକ ତ କହିବେ, ଯେକୌଣସି କାମ କଲେ ବି ଲୋକ ତ କହିବେ, କିନ୍ତୁ ମହିଳା ଜଣଙ୍କୁ କେତେ କଥା ସହିବା ପାଇଁ ପଡ଼େ ଆପଣମାନେ ଇମାଜିନ୍ କରୁଥିବେ। ଏତେ ବଡ଼ ବଜାରରେ ବା ମାଇନ୍ସ ଅଞ୍ଚଳରେ ଜଣେ ମହିଳା ଆଜି ଏଭଳିଆ ତାଙ୍କର ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। ଆଜିକୁ 8-9 ବର୍ଷ ହେବ ଏଇ ଯେଉଁ ଦୋକାନଟିକୁ ଖୋଲିକି ଲୋକଙ୍କ ଭିଡ଼ ମଧ୍ୟରେ ଆଗକୁ ବାହାରିଛନ୍ତି। ନିହାତି ତାଙ୍କୁ ଆମେ ଧନ୍ୟବାଦ ଦେବୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଯେ ଏତେ ମହିଳାଙ୍କର, ସମସ୍ତ ମହିଳା ସରକାରଙ୍କର କିଛି ଆର୍ଥିକ ସହାୟତା କିମ୍ବା କୌଣସି ସୁଯୋଗ ପାଇ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ ସୁନି ହେମ୍ବ୍ରମ ଯିଏ ଅଛନ୍ତି, ନିଜ ମନ ବଳରେ ନିଜ ଘରକୁ କେମିତି ପୋଷିବେ, ନିଜ ଘରର ଛୁଆଙ୍କୁ କେମିତି ଆଗକୁ ବଢ଼େଇବେ, ପାଠ ପଢ଼େଇବେ, ବଡ଼ ମଣିଷ କରିବେ, ସେଇ ମନୋବଳ ହିଁ ତାଙ୍କୁ ଆଜି ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ପରିଚୟ ଦେଇଛି। ଏବଂ ତାଙ୍କ ସଂଘର୍ଷ କାହାଣୀ ଆଜି ଯିଏ ବି ଦେଖୁଛନ୍ତି, ସିଏ ବି ବାହା ବାହା କହୁଛନ୍ତି ଯେ ଏଭଳିଆ ଜଣେ ସୁନି ହେମ୍ବ୍ରମ ଆମ ଏଇ ଖଣି ଅଞ୍ଚଳରେ ବା ସାରା ଭାରତରେ, ଏକ ସାରା ପୃଥିବୀରେ ସୃଷ୍ଟି ହେବା ଦରକାର।